ବାଲେଶ୍ୱରର ମାନ୍ୟବର ସାଂସଦ ଆଉ ମୁଁ ଯାଇକି ଭେଟିଥିଲୁ। ପୀଡ଼ିତାକୁ ଭେଟ କରିସାରିଲା ପରେ ତାର ଅବସ୍ଥା ଦେଖିକି ଆମେମାନେ ବହୁତ ମର୍ମାହିତ ହେଲୁ, କାହିଁକି ଆମେ ଭଲସେ ଦେଖି ଜାଣିପାରିଲୁ କି ସେଇ ଝିଅ ପୀଡ଼ିତା acute trauma stress ଡିସଅର୍ଡରରେ ସଫର କରୁଛି, ଏଙ୍ଜାଇଟି ପ୍ରୋବ୍ଲେମ ରହୁଛି, ଷ୍ଟ୍ରେସ୍ ରହୁଛି ଆଉ ବାକି ଡିପ୍ରେସନ ଆଉ ମାନସିକ ଚାପରେ ବହୁତ ବେଶୀ ଆମକୁ ଦେଖିକି ଜଣା ପଡ଼ିଲା। ମୁଁ ଜଣେ ଡାକ୍ତର, ବେସିକ ମେଡିକାଲ ନଲେଜ ମୋ ପାଖରେ ଅଛି। ସୋ ସେଇଥିପାଇଁ ଆମେ ସେଇଟା ସ୍ପଷ୍ଟ ଭାବରେ ସାଇକୋଲୋଜିକାଲ ଇଭାଲୁଏସନରେ ଜଣା ପଡ଼ିଲା କି ସିଏ ବହୁତ ଷ୍ଟ୍ରେସରେ ଅଛନ୍ତି, ଏଙ୍ଜାଇଟିରେ ଅଛନ୍ତି। ଯେତେବେଳେ ଦୁଷ୍କର୍ମ ଭଳିଆ ନୃଶଂସ ଅପରାଧ ଗୋଟେ ଝିଅ ସହିତ ହୁଏ, ହୁଏତ ଫିଜିକାଲି ତାଙ୍କୁ ରିକଭର ସିଏ ଆସ୍ତେ ଆସ୍ତେ କରିପାରନ୍ତି, କିନ୍ତୁ ମେଣ୍ଟାଲ ଷ୍ଟ୍ରେସରୁ ରିକଭର କରିବା ପାଇଁ ତାଙ୍କୁ ସମୟ ନେଇଥାଏ। ଆଉ ବହୁତ ସମୟରେ ଦେଖା ହୁଏ କି ଯୋଉମାନେ ପୀଡ଼ିତା ସେ ଷ୍ଟ୍ରେସରୁ ବାହାରି ପାରନ୍ତିନି, ତାପରେ ଅନେକଟା ସୁଇସାଇଡ୍ସ ମଧ୍ୟ ହୁଏ। ଆଉ ଏଇ ମଧ୍ୟରେ ଯୋଉ ପଶ୍ଚିମବଙ୍ଗର ମହିଳା ମୁଖ୍ୟମନ୍ତ୍ରୀ, କେବଳ ତ ମୁଖ୍ୟମନ୍ତ୍ରୀ ନୁହନ୍ତି, ମହିଳା ମୁଖ୍ୟମନ୍ତ୍ରୀଙ୍କର ଯୋଉ ବୟାନ ସାମ୍ନାକୁ ଆସିଲା କି ସେଇ ଝିଅ ରାତି 12ଟା ବେଳେ ବାହାରେ ଯାଇକି ବୁଲୁଥିଲା, ସେ ଆଉ ରାତିରେ ମହିଳାମାନଙ୍କୁ ବାହାରକୁ ଯିବା କଥା ନୁହେଁ, ଷ୍ଟୁଡେଣ୍ଟସ୍ ମାନଙ୍କୁ ବାହାରକୁ ଯିବା କଥା ନୁହେଁ, ଅତ୍ୟଧିକ ନିନ୍ଦନୀୟ, ଅନକଲ୍ଡ ଫର, ଆଉଟରେଜିୟସ୍। ଆଉ ଏଇଭଳିଆ ଇରେସ୍ପନ୍ସିବଲ ଷ୍ଟେଟମେଣ୍ଟସ୍ ଦେଲେ ଯୋଉ ପୀଡ଼ିତା ତାଙ୍କୁ କୋଉଠି ନା କୋଉଠି ମେଣ୍ଟାଲ ଲେଭେଲରେ ଏଫେକ୍ଟ କରାଏ। ସିଏ ନିଶ୍ଚିତ ଭାବରେ ତାଙ୍କର ଯାହା କରିଛନ୍ତି, ମାନେ ଯାହା ଯେମିତି ଅଛନ୍ତି, ନିଜ ଜଜମେଣ୍ଟ ଉପରେ, ନିଜର ଚିନ୍ତନ ଉପରେ କ୍ୱେଶ୍ଚିନ୍ କରନ୍ତି। ବହୁତ ସମୟରେ ତାଙ୍କୁ ସେ ଯୋଉ ଗିଲ୍ଟ ରିଡନ୍ ଆଟିଟ୍ୟୁଡ ଆମେ ଦେଖିପାରିଥାଉ କି ଏଇଟା ମୋ ସହିତ କାହିଁକି ହେଲା, ଏମିତି ବୋଧେ ମୋର ଭୁଲ, ଏଇସବୁ ପ୍ରକାର ଅନେକ ସାଇକୋଲୋଜିକାଲ ଟ୍ରମା, ସାଇକୋଲୋଜିକାଲ ପ୍ରେସର ତାଙ୍କ ଉପରେ ପଡିଥାଏ। ଆମକୁ ଲାଗିଲା ସେଇ ଝିଅ ସେଇ ସାଇକୋଲୋଜିକାଲ ପ୍ରେସର ଗୁଡାକୁ ହ୍ୟାଣ୍ଡେଲ କରି ପାରୁନି ଠିକ ଠିକ ପ୍ରକାରରେ। ଯେତେବେଳେ ଗୋଟେ ଦୁଷ୍କର୍ମ ହଉଛି, ଗୋଟେ ମହିଳା ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ସହାନୁଭୂତି ଗୋଟେ ମହିଳା ହିସାବରେ ଦେଖିବା କଥା, କିନ୍ତୁ ସିଏ କଣ କରୁଛନ୍ତି? ସିଏ ଯାଇକି କହୁଛନ୍ତି କି ମହିଳାମାନେ ରାତିରେ ବାହାରକୁ ବାହାରି ପାରିବେ ନାହିଁ। ରାତିରେ ମହିଳାମାନେ କାହିଁ ବାହାରି ପାରିବେ ନାହିଁ, ସେଇଟା ହଉଛି ତାଙ୍କୁ ପ୍ରଶ୍ନ। ସିଏ ଯେତେବେଳେ ରାଜନୀତି କରୁଥିଲେ, କଣ ସିଏ ରାତିରେ ବାହାରକୁ ବାହାରି ନଥିଲେ? ଆଜିକା ଦିନରେ ଯୋଉ ଟେକ୍ ସେଭି ୱାର୍ଲଡରେ ଯେତେବେଳେ ମହିଳାମାନେ ଜେଣ୍ଡର ଇକ୍ୱାଲିଟି, ଜେଣ୍ଡର ପ୍ୟାରିଟି ବିଷୟରେ କଥାବାର୍ତ୍ତା କରୁଛନ୍ତି, ସେତେବେଳେ ବହୁତ ସମୟରେ ଆଗକୁ ଯିବା ପାଇଁ ହେଲେ ରାତିରେ କାମ କରିବା ପାଇଁ ପଡିବ।